ପଶ୍ଚିମ ଓଡ଼ିଶାର ଅନ୍ୟତମ ନିଆରା ପର୍ବ ହେଉଛି ଭାଇ ଜିଉନ୍ତିଆ। ଭାଇର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ପର୍ବ ପାଳନ କରିଥାନ୍ତି। ଏଭଳି ଏକ ଧୁମଧାମରେ ପାଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବିଭିନ୍ନ ଅଞ୍ଚଳରେ। ଏହି ପର୍ବଟିକୁ ଝିଅମାନେ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ପର୍ବ ଦଶହରା ନବରାତ୍ରିର ଷଷ୍ଠୀ ଦିନରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ କୁଆଁରୀ ଝିଅମାନେ ନିର୍ଜଳା ଉପବାସ ରହିବା ସହିତ ଦିନସାରା ନାଚ ଗୀତ କରି ସନ୍ଧ୍ୟାରେ ଗାଧୋଇ ଆସି ସନ୍ଧ୍ୟାରେ ପୂଜା ସାମଗ୍ରୀ ଧରି ମା ଦୁର୍ଗାଙ୍କ ନିକଟରେ ପୁଣି ଦୁର୍ଗା ମାଙ୍କ ନିକଟରେ ରାତିସାରା ମନୋରଞ୍ଜନ କାର୍ଯ୍ୟକ୍ରମ ଡାଲଖାଇ ଗୀତର ତାଳମେଳ ସହିତ ନାଚିଥାନ୍ତି। ପୁଣି ସକାଳ ସମୟରେ ପୋଖରୀକୁ ଯାଇ ଗାଧୋଇ ଆସି ଦେବୀ ମା ଦୁର୍ଗାଙ୍କଠାରେ ପୂଜା କରି ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ନିଜ ନିଜ ବାଣକୁ ଫୁଲଚନ୍ଦନ ଲଗାଇ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରି ସ୍ନେହର ବନ୍ଧନ ବା ଜିଉନ୍ତିଆକୁ ଭାଇ ହାତରେ ବାନ୍ଧିଥାନ୍ତି। ତେଣୁ ଏଭଳି ପର୍ବକୁ ଧୁମଧାମରେ ପାଳନ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହଡ଼ି ଖେଳିଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।